ଜଗତପୁର ପଟୁ ତାଳଚେର ବଲଣ୍ଡାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଯାତ୍ରୀବାହୀ ବସ୍। ଜଗନ୍ନାଥ ବ୍ରିଜ୍ର ଠିକ୍ ମଝିରେ ବସ୍ଟି ଯାଉଥିବା ବେଳେ କେହି କିଛି ବୁଝିବା ଆଗରୁ ହଠାତ୍ ପୋଲର ଡାହାଣ ପଟ ବାଡ଼ ଭାଙ୍ଗି ନଦୀ ତଳକୁ ଖସି ପଡ଼ିଥିଲା ଏହି ବସ୍। ଆଉ ଏ ହେଉଛି ତା ପରର ହୃଦୟ ବିଦାରକ ଦୃଶ୍ୟ। ବିକଳ ଚିତ୍କାରରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। କାନ୍ଦ ବୋବାଳି ସାଙ୍ଗକୁ ଭୟର ବାତାବରଣ। କିଏ କାହାର ସମ୍ପର୍କୀୟଙ୍କୁ ଡାକ ମାରୁଛି ତ ଆଉ କିଏ ପାଣି ପାଣି ବୋଲି ଚିତ୍କାର କରୁଛି। ସନ୍ଧ୍ୟାର ଅନ୍ଧାର ଭିତରେ କେତେ ଜଣଙ୍କ ଜୀବନ ଦୀପ ମଧ୍ୟ ଲିଭିଯାଇଛି। ଆଉ ଯେଉଁମାନେ ଗୁରୁତର ଭାବେ ଆହତ ହୋଇଥିଲେ, ସେମାନେ ଜୀବନ ବଞ୍ଚାଇବା ପାଇଁ ବସ୍ ଭିତରୁ ବାହାରିବା ପାଇଁ ଚିତ୍କାର କରୁଥିଲେ। ହେଲେ ବସ୍ ଏଭଳି ସ୍ଥାନରେ ଖସିଥିଲା ଯେଉଁଠି ହଠାତ୍ କେହି ପହଞ୍ଚିବା ସମ୍ଭବ ନଥିଲା। ଦୁଇ ପଟରେ ଥିଲା ପାଣି ଆଉ 30 ଫୁଟ ଉଚ୍ଚରେ ଥିଲା ପୋଲ। ପୋଲ ଉପରେ ଯାଉଥିବା ଅନ୍ୟ ବାଟୋଇମାନେ ଅଟକି ଦେଖିବା ସହ ସେମାନେ ମଧ୍ୟ ଭୟରେ ଚିତ୍କାର କରିଥିଲେ। ତାପରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ହେଲେ ସେତେବେଳକୁ 10 ଜଣଙ୍କର ଜୀବନ ଅକାଳରେ ଚାଲିଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି ସେହି ସମୟର ଚିତ୍ର, ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ ଏବଂ ଲୋକଙ୍କୁ ବାହାରକୁ ବାହାରିବା ପାଇଁ ବା ବାହାରକୁ ଅଣାଯିବା ପାଇଁ ଚେଷ୍ଟା କରାଯାଉଥିଲା। କିନ୍ତୁ ରାତିର ସମୟ ରହିଥିବାରୁ ବା ସନ୍ଧ୍ୟା ପରେ ଘନ ଅନ୍ଧକାର ରହିଥିବାରୁ ଏହି କାମରେ ବାଧା ମଧ୍ୟ ପ୍ରାପ୍ତ ହୋଇଥିଲା। କିନ୍ତୁ ଏହା ସତ୍ତ୍ୱେ ଉଦ୍ଧାରକାରୀ ଦଳ ନିଜ ଚେଷ୍ଟା ଜାରି ରଖିଥିଲେ ଏବଂ ସବୁଠାରୁ ମୁସ୍କିଲ ଥିଲା ଯେ ଦୁଇ ପଟରେ ପାଣି ଥିବାବେଳେ ମଝି ବାଲିରେ ବସ୍ଟି ଖସି ଯାଇଥିଲା ଏବଂ ହୁଏତ ଏମିତି ବି କୁହାଯାଇପାରିବ, ଯେହେତୁ ବାଲି ଉପରେ ବସ୍ଟି ପଡ଼ିଥିଲା, କେହି ପାଣିରେ ଭାସି ଯିବାର କିଛି ଆଶଙ୍କା ନଥିଲା। କିନ୍ତୁ ସେହି ସ୍ଥାନକୁ ପହଞ୍ଚିବା ଯେହେତୁ ଏତେ ମୁସ୍କିଲ ହୋଇପଡ଼ିଥିଲା ଏବଂ ଲୋକଙ୍କୁ ଉପରକୁ ଆଣିବା ପାଇଁ ଆହୁରି ଯେତେବେଳେ କଷ୍ଟସାଧ୍ୟ ହୋଇଥିଲା, କିନ୍ତୁ ଏନେଇ ହାର ମାନି ନଥିଲେ ଉଦ୍ଧାରକାରୀ ଦଳ। ଏବଂ ଯେଉଁ କିଛି ସାଧାରଣ ଲୋକ ମଧ୍ୟ ରହିଥିଲେ, ଯେଉଁମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ, ସେମାନେ ମଧ୍ୟ ଉଦ୍ଧାରକାରୀ ଦଳ ସହିତ ହାତ ମିଳାଇଥିଲେ ଏବଂ ଅନ୍ୟ ଲୋକମାନଙ୍କୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଥିଲେ।